ଚ୍ୟାନେଲ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ସାଇଲେନ୍ସ ଟିକେ କରିବା, ସାଇଲେନ୍ସ, ସାଇଲେନ୍ସ ଓଭର। ପିଲେ, ଆମେ ବିଜ୍ଞାନ କେବଳ ପଢ଼ୁଛେ ଆମର ଆବଶ୍ୟକତା ପୂରଣ ପାଇଁ। ବର୍ତ୍ତମାନ ଆମେ ଫିଜିକ୍ସ ଚାପ୍ଟର, ଆମର ଯେଉଁ ଫିଜିକାଲ ସାଇନ୍ସ +2 ସାଇନ୍ସରେ ଦୁଇଟା ପାର୍ଟ ହେଇଯିବ ପିଲେ, ଗୋଟେ କେମିଷ୍ଟ୍ରି ଆଉ ଗୋଟେ ଫିଜିକ୍ସ। ବର୍ତ୍ତମାନ ଆମେ ଷଷ୍ଠ ବିଷୟ ପଢ଼ିବା। ଭକ୍ତଚରଣ ବାରିକ ବୋଲି ଜଣେ ଖୋର୍ଦ୍ଧାର ପିଲା, ତାର ଅନୁରୋଧ କ୍ରମେ ମୁଁ ଆଜି ବଳ ଓ ଗତି ନିୟମ ବିଷୟ ପଢ଼େଇବାକୁ ଯାଉଛି। ପିଲେ ଭକ୍ତ, ମନ ଦେଇକି ଶୁଣ, ଆଉ ତମର ଯେଉଁ ଆଗ୍ରହ ଉତ୍ସାହ ନିଶ୍ଚିତ ତମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବ।
ସନ୍ତୋଷୀ, ରେଶମା, ସନ୍ତୋଷୀ, ରେଶମା,
ଆଉ ଇଏ ସନ୍ତୋଷୀ, ରେଶମା, ସମସ୍ତଙ୍କୁ ମୋର ଆଉ ତେଜସ୍ୱିନୀ, ସମସ୍ତଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ, ସମସ୍ତେ ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ ମା ତମକୁ ନିଶ୍ଚୟ ଭଲ ସୁସ୍ଥ ମସ୍ତିଷ୍କରେ ଦୀର୍ଘାୟୁ କରନ୍ତୁ।
ତେଜସ୍ୱିନୀ।
ତେଣୁ ଦେଖ, ଆଜି ଆମେ ପଢ଼ିବା ପିଲେ ବଳ ଆଉ ଗତି ନିୟମ। ଏଇ ଚାପ୍ଟରରେ ନ୍ୟୁଟନଙ୍କର ବେଶୀ ପ୍ରାଦୁର୍ଭାବ। ନ୍ୟୁଟନ ଜଣେ ବୈଜ୍ଞାନିକ, ସେ ଆମ ଆଖି ଖୋଲି ଦେଇଛନ୍ତି। ତେଣୁ ସେଇ ବଳ ଆଉ ଗତି ନିୟମ ଉପରେ ସେ ତାଙ୍କର ପ୍ରଥମ ନିୟମଟି ଆମକୁ ବର୍ଣ୍ଣନା କରିଛନ୍ତି। ତେଣୁ ସେ ବିଷୟରେ ମୁଁ ପ୍ରଥମେ ତମକୁ କହିବାକୁ ଚାହେଁ। ତେଣୁ force and laws of motion, ତେଣୁ ବଳ ଏବଂ ଗତି ନିୟମ ଉପରେ ଆମେ ଆଲୋଚନା କରିବା। ନ୍ୟୁଟନଙ୍କର ଫାଷ୍ଟ ନିୟମ ଆମେ ପ୍ରଥମେ ପଢ଼ିବା ପୂର୍ବରୁ ମୁଁ ତମକୁ କିଛି କୋଶ୍ଚିନ୍ ଡାକୁଛି ପିଲେ। 1 ନମ୍ବର ପ୍ରଶ୍ନ ଲେଖ, ଜଡ଼ତା କ'ଣ? ମୁଁ ଆହୁରି ଆ ପୂର୍ବରୁ କିଛି କୋଶ୍ଚିନ୍ ରହିଛି ଡାକିବି, କିନ୍ତୁ ତମକୁ ପ୍ରଥମେ ଆଗେ ଜଡ଼ତା ବିଷୟରେ କିଛି କହିବାକୁ ଚାହୁଁଛି ବିଶେଷ ଏ କ୍ଲାସରେ। ତେଣୁ 1 ନମ୍ବର ପ୍ରଶ୍ନ ପିଲେ ଲେଖ, ଜଡ଼ତା ବା ଇନର୍ସିଆ କ'ଣ? ତେଣୁ ଜଡ଼ତାର ଇଂଲିଶ ହେଉଛି ପିଲେ, ପ୍ରଥମ 1 ନମ୍ବର ପ୍ରଶ୍ନ ପିଲେ, ଇନର୍ସିଆ କ'ଣ? ଇନର୍ସିଆ ବା ଜଡ଼ତା କ'ଣ? ପିଲେ ଇଂଲିଶ ଟର୍ମ ଟିକେ ମନେ ରଖିବ, କାରଣ ତମେ ଯେତେବେଳେ +2 ସାଇନ୍ସ ପଢ଼ିବ, ଫିଜିକ୍ସ ନେବ, ଫିଜିକ୍ସରେ ଏଇ ଚାପ୍ଟର ଗୁଡ଼ିକ ପଢ଼ିବ। ତେଣୁ ଇନର୍ସିଆ ବା ଜଡ଼ତା କ'ଣ? ତେଣୁ ପିଲେ ସମସ୍ତେ ଗୋଟେ ଗୋଟେ ଆର ଉତ୍ତର ହେଲା, ପ୍ରତ୍ୟେକ ବସ୍ତୁ, ପିଲେ ଲେଖ, ପ୍ରତ୍ୟେକ ବସ୍ତୁ ନିଜ ନିଜ ଅବସ୍ଥାରେ ରହିବାକୁ ଚାହାନ୍ତି। ଲେଖିଲ ପିଲେ, ପ୍ରତ୍ୟେକ ବସ୍ତୁ ନିଜ ନିଜ ଅବସ୍ଥାରେ ରହିବାକୁ ଚାହାନ୍ତି। ବସ୍ତୁ ବା ପଦାର୍ଥର ଏହି ପ୍ରବୃତ୍ତିକୁ, ବସ୍ତୁ ବା ପଦାର୍ଥର ଏହି ପ୍ରବୃତ୍ତିକୁ ଆମେ ଜଡ଼ତା ବା ଇନର୍ସିଆ ବୋଲି କହିଥାଉ। ଜଡ଼ତା ବା ଇନର୍ସିଆ ବୋଲି କହିଥାଉ। ପିଲେ ମୁଁ ତମକୁ ଗୋଟେ ସଂକ୍ଷିପ୍ତ ଉଦାହରଣ ଦେଉଛି, ବୁଝ, ମୋ କଥା ଟିକେ ଶୁଣ। ଗୋଟେ ବସ୍ଟେ ଠିଆ ହେଇଛି, ତେଣୁ ବସ୍ଟେ ବର୍ତ୍ତମାନ ସ୍ଥିର ଅଛି। ତେଣୁ ବସ୍ଟି ଚାହୁଁଛି ସ୍ଥିର ରହିବା ପାଇଁ। ତେଣୁ ବସ୍ତୁରୁ ବା ବସ୍ର ଏଇ ଯେଉଁ ପ୍ରବୃତ୍ତିକୁ ଆମେ ସ୍ଥିରତାର ଜଡ଼ତା କହିବା। ଯେତେବେଳେ ବସ୍ଟି ଗତି କରିବ ସେତେବେଳେ ସିଏ ତାର ଜଡ଼ତାର ପରିବର୍ତ୍ତନ କରିବ। ତେଣୁ ଜଡ଼ତାର ପରିବର୍ତ୍ତନ ପାଇଁ ପିଲେ ନିଶ୍ଚିତ ଭାବେ ବାହ୍ୟ ବଳର ଆବଶ୍ୟକତା ଅଛି। ନ୍ୟୁଟନ କହିଛନ୍ତି, ଏଇଟା କେହି ମୁଁ କହିନି କି କେହି କହିନାହାନ୍ତି, କେବଳ ଆମେ ତାଙ୍କ ତତ୍ତ୍ୱଟାକୁ ପଢ଼ୁଛେ। ତେଣୁ ତାଙ୍କ ପାଖରେ ଆମର କୋଟି କୋଟି ନମସ୍କାର। ତେଣୁ ସିଏ ଆଜି ମରିଯାଇଛନ୍ତି ସିନା, ସେ କିନ୍ତୁ ଅମର। ସେ ଯେଉଁ ତତ୍ତ୍ୱ ଦେଇଛନ୍ତି, ସେ ତତ୍ତ୍ୱ ଉପରେ ଆଜି ଆଧାରିତ ହେଇକି ଆଜି ଆମେ ଏତେ ବଡ଼ ବିଜ୍ଞାନ ଭିତରକୁ ଯାଇପାରୁଛେ। ତେଣୁ ପୃଥିବୀ ତ ସବୁବେଳେ ପିଲେ ସୂର୍ଯ୍ୟ ଚାରିପାଖରେ ବୁଲୁଛି, ତେଣୁ ଆମେ ତାରି ଉପରେ ଘରଦ୍ୱାର କରି ସମସ୍ତେ ଅଛେ। ତେଣୁ ତମେ ମାନଚିତ୍ରରେ ନିଜକୁ ନିଜର ଅବସ୍ଥାନକୁ ଆଗେ କାଳ୍ପନିକ ତମର କଳ୍ପନା ଭିତରକୁ ନିଅ, ତମର ଘର କେଉଁ ଷ୍ଟେଜରେ ଅଛି। ତେଣୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବଳରେ ଆମ ଘର ଗୋଟେ ସାଇଡ଼ରେ ଅଛି। ଓଡ଼ିଶା ଦେଖିପାରୁଥିବ ଭାରତ ମାନଚିତ୍ର ଭିତରେ। ତେଣୁ ସେ ଯେତେବେଳେ ନିଜ ଅକ୍ଷ ଚାରିପଟେ ପୃଥିବୀଟି ବୁଲୁଛି, ଆମ ଘର ଦ୍ୱାର ବି ସବୁ ପିଲେ ବୁଲୁଛି। ତେଣୁ ଆମେ ସମସ୍ତେ ଘୂର୍ଣ୍ଣାୟମାନ ଅବସ୍ଥାରେ ଅଛେ। ସବୁବେଳେ ଅନବରତ ଆମେ ସୂର୍ଯ୍ୟ ଚାରିପଟେ ବୁଲିବା ସହ ନିଜ ଅକ୍ଷ ଚାରିପଟେ ପୃଥିବୀ ବୁଲୁଛି, ଆମେ ମଧ୍ୟ ବୁଲୁଛେ, ସେଥିପାଇଁ ଦିନ ରାତି ହେଉଛି। ତେଣୁ ତମକୁ କଳ୍ପନା ଭିତରକୁ ତାକୁ ଆଣିବାକୁ ପଡ଼ିବ। ଆମେ ଏତେ ବଡ଼ ଜାଗାରେ ଅଛେ ଯେ ଆମେ ତାକୁ କଳ୍ପନା କେବେ କରିପାରୁନୁ, କିନ୍ତୁ ତମର ଯେଉଁ ବିସ୍ତୃତ ମସ୍ତିଷ୍କ ଅଛି ତାକୁ ସ୍ଥିର କରିକି ତାକୁ କଳ୍ପନା ଭିତରକୁ ଆଣି ଟିକେ କଳ୍ପନା ଜଗତରେ ତମକୁ ରହିବାକୁ ପଡ଼ିବ। ତାହେଲେ ପିଲେ ତାରି ଭିତରେ ଆମେ ନ୍ୟୁଟନ କହିଛନ୍ତି ଜଡ଼ତା କ'ଣ।
ତେଣୁ ଆମେ ସମସ୍ତେ ବୁଲୁଛେ। ମୁଁ କହିବାର ଅର୍ଥ ହେଉଛି ଆମେ ସମସ୍ତେ ଗତି ଅବସ୍ଥାରେ ଅଛେ, କିନ୍ତୁ ତାରି ଭିତରେ ବି ଆମେ ନିଜକୁ ନିଜ ପୃଥିବୀ ଉପରେ କିପରି ସ୍ଥିର ରହୁଛେ, ଆମେ ସେ ବିଷୟରେ ଆଜି ପଢ଼ିବା। ତେଣୁ ଇନର୍ସିଆ ବା ଜଡ଼ତା କ'ଣ? ମୁଁ ବର୍ତ୍ତମାନ କହିଲି ଯେ ପ୍ରତ୍ୟେକ ବସ୍ତୁ ବା ପଦାର୍ଥ ସମସ୍ତେ ନିଜ ନିଜ ଅବସ୍ଥାରେ ରହିବାକୁ ଚେଷ୍ଟା କରନ୍ତି। ବସ୍ତୁର ଏହି ପ୍ରବୃତ୍ତି ବା ପ୍ରକୃତିକୁ ଆମେ କହୁ ଜଡ଼ତା ବା ଇନର୍ସିଆ। ତାପରେ 2 ନମ୍ବର ପ୍ରଶ୍ନ ଆସିବ ପିଲେ, ମୁଁ ତମକୁ 2 ନମ୍ବର ପ୍ରଶ୍ନ ଲେଖ ପିଲେ, ଜଡ଼ତା କେତେ ପ୍ରକାର? ତେଣୁ ଏଇଟା ନ୍ୟୁଟନଙ୍କର ଫାଷ୍ଟ ଲ ଅଛି। ମୁଁ ତାକୁ ଯେତେବେଳେ ପୁଣି ଧାରାବାହିକ ଭାବେ ଡାକିବି, ତା ପରବର୍ତ୍ତୀ କୋଶ୍ଚିନ୍ରୁ ଡାକିବି। କିନ୍ତୁ ଷଷ୍ଠ ଅଧ୍ୟାୟର 1 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ ଲେଖ, ଜଡ଼ତା କେତେ ପ୍ରକାରର ବା ଇନର୍ସିଆ କେତେ ପ୍ରକାରର? ତାହେଲେ ପିଲେ ଲେଖ, ଜଡ଼ତା ହେଉଛି 2 ପ୍ରକାରର, ଗୋଟେ ସ୍ଥିରତାର ଜଡ଼ତା, ଗୋଟେ ହେଲା ଗତିର ଜଡ଼ତା। ତାହେଲେ ଲେଖ ପିଲେ, ଆଇରେ କ'ଣ ହେଲା? ସ୍ଥିରତାର ଜଡ଼ତା, ସ୍ଥିରତାର ଜଡ଼ତା। ଆଉ ଗୋଟେ ହେଲା ଟୁ ଆଇରେ ଗତିର ଜଡ଼ତା। ଲେଖ ପିଲେ, ସ୍ଥିରତାର ଜଡ଼ତା, ଆଉ ଗୋଟେ ହେଲା ଗତିର ଜଡ଼ତା। ମୁଁ ତମକୁ କହିଥିଲି ଯେ ବାହ୍ୟ ବଳ ପ୍ରୟୋଗ ବିନା ଆମେ କ'ଣ କରିବା? ବାହ୍ୟ ବଳ ପ୍ରୟୋଗ ବିନା ଗୋଟେ ବସ୍ତୁ ତାର କେବେ ବି ଜଡ଼ତା ପରିବର୍ତ୍ତନ କରିନଥାଏ। ତେଣୁ ବାହ୍ୟ ବଳ ପ୍ରୟୋଗ ହେଲେ ବସ୍ତୁ ତାର ଜଡ଼ତାରେ ପରିବର୍ତ୍ତନ ନିଶ୍ଚିତ ଭାବେ କରିବ। ତାହେଲେ ଦେଖ ସ୍ଥିରତାର ଜଡ଼ତା କ'ଣ। ତାପରେ 3 ନମ୍ବର ପ୍ରଶ୍ନ ପିଲେ ଲେଖ, ସ୍ଥିରତାର ଜଡ଼ତା କାହାକୁ କହନ୍ତି? ସମୟ ଆମ ପାଖରେ କମ୍, ଆମେ ବିଷୟ ଭିତ୍ତିକ ଯିବା। ତେଣୁ ସ୍ଥିରତାର ଜଡ଼ତା କାହାକୁ କହନ୍ତି ଲେଖ ପିଲେ, ପ୍ରତ୍ୟେକ ବସ୍ତୁ ନିଜ ନିଜ ଅବସ୍ଥାରେ ରହିବାକୁ ଚେଷ୍ଟା କରନ୍ତି। ପ୍ରତ୍ୟେକ ବସ୍ତୁ ନିଜ ନିଜ ଅବସ୍ଥାରେ ରହିବାକୁ ଚେଷ୍ଟା କରନ୍ତି। ତେଣୁ ପଦାର୍ଥର ଏଇ ଯେଉଁ ପ୍ରବୃତ୍ତିକୁ ଜଡ଼ତା କହନ୍ତି। ଲେଖିଛ? ତାପରେ ଲେଖ ତୃତୀୟ ନମ୍ବର ପ୍ରଶ୍ନ, ସ୍ଥିରତାର ଜଡ଼ତା କାହାକୁ କହନ୍ତି? ଲେଖିଲେ ପିଲେ? ଲେଖ ଉତ୍ତର, ସ୍ଥିର ଥିବା ବସ୍ତୁ, ସ୍ଥିର ଥିବା ବସ୍ତୁ ସଦା ସର୍ବଦା ସ୍ଥିର ରହିବାକୁ ଚାହେଁ, ସଦା ସର୍ବଦା ସ୍ଥିର ରହିବାକୁ ଚାହେଁ। ବସ୍ତୁର ଏହି ପ୍ରବୃତ୍ତିକୁ ସ୍ଥିରତାର ଜଡ଼ତା କହନ୍ତି, ସ୍ଥିରତାର ଜଡ଼ତା କହନ୍ତି ପିଲେ। ତାପରେ 4 ନମ୍ବର ପ୍ରଶ୍ନ ଲେଖ ପିଲେ, ଗତିର ଜଡ଼ତା କାହାକୁ କହନ୍ତି? ଗତିର ଜଡ଼ତା କାହାକୁ କହନ୍ତି? ଲେଖ, ଗତି କରୁଥିବା ବସ୍ତୁ, ଗତି କରୁଥିବା ବସ୍ତୁ ସଦା ସର୍ବଦା ଗତି କରିବାକୁ ଚାହେଁ। ବସ୍ତୁର ଏହି ପ୍ରବୃତ୍ତିକୁ ଆମେ ଗତିର ଜଡ଼ତା କହିଥାଉ। ଲେଖିଲ ପିଲେ, ଗତିର ଜଡ଼ତା କାହାକୁ କହନ୍ତି? ସପୋଜ ମୁଁ ତମକୁ ଗୋଟେ ଉଦାହରଣ ଦେବି। ବର୍ତ୍ତମାନ ଆମର ରେଶମା ସାଇକେଲ ଧରି ଠିଆ ହେଇଛି। ବର୍ତ୍ତମାନ ତାକୁ ମୁଁ ଟିକେ ପଛରୁ ପେଲିଦେଲି, ତେଣୁ ରେଶମାଟି ଧୀରେ ଧୀରେ ନିଶ୍ଚିତ ଭାବେ ଗତି କରିବ ପାଡେଲ ମାରିକି। ତେଣୁ ମୁଁ ଯେତେବେଳେ ବର୍ତ୍ତମାନ ରେଶମା ସ୍ଥିର ଅଛି ମାନେ ତା ସ୍ଥିରତାର ଜଡ଼ତା ସେ ଅନୁଭବ କରୁଛି ଏବଂ ସ୍ଥିର ରହିବାକୁ ଚାହୁଁଛି। କିନ୍ତୁ ପଛରୁ ସାଇକେଲ କେରିଏଲ ଧରି ଯେତେବେଳେ ମୁଁ ପେଲିଦେଲି, ତେଣୁ ତାପରେ କିଛି ବାହ୍ୟ ବଳ ପ୍ରୟୋଗ କଲି, ତେଣୁ ସେ ନିଶ୍ଚିତ ଗତି କରିବ। ଭକ୍ତ ବୁଝିପାରୁଛ? ନିଶ୍ଚୟ ଭାବେ ସେ ଗତି କରିବ। ତେଣୁ ସେ ଯେତେବେଳେ ରେଶମା ସ୍ଥିରତାରୁ ଜଡ଼ତାରୁ ଗତିର ଜଡ଼ତାକୁ ପରିବର୍ତ୍ତିତ ହେଲା ବା ପରିବର୍ତ୍ତନ ହେଲା, ସେତେବେଳେ କା ବଳ ପ୍ରୟୋଗ ଦ୍ୱାରା? ବାହ୍ୟ ବଳ ପ୍ରୟୋଗ ଦ୍ୱାରା। ସେହିପରି ଦେଖ, ମୁଁ ଗୋଟେ ଉଦାହରଣ ଦେଉଛି। ବସ୍ ଠିଆ ହୋଇଛି। ବସ୍ ଠିଆ ହେଲା ପରେ ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ବସ୍ଟି ସ୍ଥିର ଅଛି। ତେଣୁ ବସ୍ଟି ସ୍ଥିର ଅଛି ମାନେ ସ୍ଥିର ରହିବାକୁ ଚେଷ୍ଟା କରୁଛି, କିନ୍ତୁ ଲୋକମାନେ ତେଣୁ ସିଏ ସେତେବେଳେ ସ୍ଥିରତାର ଜଡ଼ତା ଅବଲମ୍ବନ କରୁଛି। କିନ୍ତୁ ବସ୍ ଡ୍ରାଇଭର ଏବଂ ସମସ୍ତ ବସ୍ ଯାତ୍ରୀ ଯେତେବେଳେ ବସ୍ ଉପରକୁ ଉଠିଗଲେ, ହେଲ୍ପରଟି ହୁଇସିଲ୍ ମାରିଲା ବା ସଂକେତ ଦେଲା, ସେତେବେଳେ ଡ୍ରାଇଭରଟି ଗାଡ଼ି ଷ୍ଟାର୍ଟ କଲେ। ଗାଡ଼ି ଷ୍ଟାର୍ଟ କଲେ ମାନେ ସେ ବସ୍ଟି ଉପରେ ପିଲେ ତମେ ଅନୁଭବ କରିବ ଯେ ବାହ୍ୟ ବଳ ପ୍ରୟୋଗ ହେଲା। କାହା ଦ୍ୱାରା ନା ବସ୍ର ଯନ୍ତ୍ର ଦ୍ୱାରା ବା ମେସିନ୍ ଦ୍ୱାରା। ବାହ୍ୟ ବଳ ଯେତେବେଳେ ଇଞ୍ଜିନ୍ ଦ୍ୱାରା ପ୍ରୟୋଗ ହେଲା, ବସ୍ଟି କେଉଁ ଜଡ଼ତାରେ ପରିବର୍ତ୍ତନ ହେଲା ପିଲେ? ଗତିର ଜଡ଼ତାରେ ପରିବର୍ତ୍ତନ ହେଲା। ତେଣୁ ସ୍ଥିରତାର ଜଡ଼ତା ଥିଲା, ଗତିର ଜଡ଼ତାକୁ ରୂପାନ୍ତରିତ ହେଲା। କେଉଁ ବଳ ପ୍ରୟୋଗ ଦ୍ୱାରା? ଇଞ୍ଜିନ୍ ସାହାଯ୍ୟରେ ବସ୍ ଉପରେ ବଳ ପ୍ରୟୋଗ ହେଲା। ତେଣୁ ଯେତେବେଳେ ଗତିର ଜଡ଼ତା, ବସ୍ଟି ଗତି କଲା, କିନ୍ତୁ ଭକ୍ତ ଚରଣ ବାରିକ ବା ଖୋର୍ଦ୍ଧା ଷ୍ଟପେଜ ଆସିଗଲା। ସପୋଜ ମୁଁ ଟାଙ୍ଗି ବା ଚାନ୍ଦପୁରରୁ ଆସୁଛି, ମୋ ଭଉଣୀ ଘର ଟାଙ୍ଗି ବା ଚାନ୍ଦପୁର, ତେଣୁ ମୁଁ ସେଠୁ ଆସୁଛି, ଖୋର୍ଦ୍ଧା ଷ୍ଟପେଜ ହେଇଗଲା, ହୁଇସିଲ୍ ମାରିଦେଲା। ଡ୍ରାଇଭରଟି କ'ଣ କରିବ ପିଲେ? ବ୍ରେକ୍ ମାରିଦେଲା। ମାନେ ବସ୍ଟି ବ୍ରେକ୍ ଦ୍ୱାରା ବସ୍ଟି ଉପରେ ବାହ୍ୟ ବଳ ପ୍ରୟୋଗ ହେଲା, ବସ୍ଟି ଗତିର ଜଡ଼ତା ଅବଲମ୍ବନ କରୁଥିଲା, ସାଙ୍ଗେ ସାଙ୍ଗେ ରୂପାନ୍ତରିତ ହେଲା ସ୍ଥିରତାର ଜଡ଼ତାକୁ। ତେଣୁ ଗତିର ଜଡ଼ତା ଥିଲା, ସ୍ଥିରତାର ଜଡ଼ତାକୁ ରୂପାନ୍ତରିତ ହେଲା କାହା ବଳ ଦ୍ୱାରା? ବାହ୍ୟ ବଳ ଦ୍ୱାରା। ତେଣୁ ଗୋଟିଏ କଥା ପିଲେ ମନେ ରଖ, ଇନର୍ସିଆର ପରିବର୍ତ୍ତିତ ହୁଏ କେବଳ ବାହ୍ୟ ବଳ ପ୍ରୟୋଗ ଦ୍ୱାରା। ତେଣୁ ଏଇଟା ହେଉଛି ନ୍ୟୁଟନଙ୍କର ଫାର୍ଷ୍ଟ ଲ। ତେଣୁ ନ୍ୟୁଟନଙ୍କର ଫାର୍ଷ୍ଟ ଲ ପରବର୍ତ୍ତୀ କ୍ଲାସ୍ରେ ବୁଝେଇଦେବି। ଆଜି ମୋର ଇଚ୍ଛା ନଥିଲା କ୍ଲାସ୍ କରିବାକୁ, ଦାନ୍ତ ମୂଳ ବିନ୍ଧୁଛି। ତେଣୁ ଅନିରୁଦ୍ଧ ବାବୁଙ୍କ ଅନୁରୋଧ କ୍ରମେ ଏବଂ ଭକ୍ତଚରଣ ବାରିକର ବହୁତ ଅନୁରୋଧ ହେବାରୁ ଅନିରୁଦ୍ଧ ବାବୁ ମୋତେ ବହୁତ ବାଧ୍ୟ କଲେ, ତେଣୁ ମୁଁ କିଛି ସମୟ କ୍ଲାସ୍ ନେଇଗଲି। ତେଣୁ ପରବର୍ତ୍ତୀ ଭିଡ଼ିଓକୁ ତୁମେ ଅପେକ୍ଷା କର, ମୁଁ ନିଶ୍ଚୟ ଚତୁର୍ଥ ନମ୍ବର ପ୍ରଶ୍ନରେ ଇନର୍ସିଆ ଉପରେ ଆଉ କିଛି ପ୍ରଶ୍ନ ତୁମକୁ ଡାକିବି। ତେଣୁ ଏ ବଳଗତି ନିୟମକୁ ଆଉ ଥରେ ମୁଁ ପଢ଼େଇବି। ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରୁଛି। ସାରା ବିଶ୍ୱ ଶାନ୍ତିରେ ରହୁ ମା, ଶାନ୍ତିରେ ରହୁ ମା।